ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି, ପରେ ଧାରୁଆ ଅସ୍ତ୍ରରେ ମୁଣ୍ଡରୁ ଦେହକୁ ଅଲଗା କରାଯାଇଛି। ଅଧିକ ତଥ୍ୟ ପାଇଁ ଏମ୍ସରେ ପୁଣି ଥରେ ପୋଷ୍ଟମର୍ଟମ କରାଯାଉଛି। ସେପଟେ ଏବେ ବି କଟା ମୁଣ୍ଡର ସନ୍ଧାନ ମିଳିନାହିଁ। ମୃତ ମହିଳାଙ୍କ ମଧ୍ୟ ପରିଚୟ ମିଳିପାରିନାହିଁ। ମୃତ ମହିଳା ଜଣକ କିଏ, ଏନେଇ ସର୍ବସାଧାରଣରେ ପୋଷ୍ଟର ଲଗାଇଛି ପୋଲିସ। ମହିଳାଙ୍କ ସଠିକ୍ ପରିଚୟ ପ୍ରଦାନକାରୀଙ୍କ ପରିଚୟ ଗୋପନ ରଖାଯାଇ ଉପଯୁକ୍ତ ପୁରସ୍କାର ପ୍ରଦାନ କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ମହିଳାଙ୍କ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରାଯାଇଛି ଏବଂ ଆଶା କରାଯାଉଛି ପୋଲିସକୁ କୌଣସି ଏକ ବଡ଼ ସୁରାକ ମିଳିପାରେ ଏହାଦ୍ୱାରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି ଯେ ମୃତ ମହିଳାଙ୍କ ପରିଚୟ କେମିତି ସାମ୍ନାକୁ ଅଣାଯାଇପାରିବ। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ମରାଯାଇଛି। ଘଟଣା ସମ୍ପର୍କିତ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି? ପୋଷ୍ଟମର୍ଟମ ରିପୋର୍ଟ ତ ଏବେ ହାତକୁ ଆସିଲାଣି, କିନ୍ତୁ ଅଭିଯୁକ୍ତ ଏବଂ ମୃତ ମହିଳାଙ୍କ ପରିଚୟ କେତେ ସାମ୍ନାକୁ ଆସିବ, କେତେବେଳେ ସାମ୍ନାକୁ ଆସିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ପ୍ରବୀଣ, ୟାରି ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତେଇଛି ଏବଂ ମହିଳାଙ୍କର ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟ କ୍ୟାପିଟାଲ ହସ୍ପିଟାଲ ହୋଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ଏହା ଉଲ୍ଲେଖ କରିଛନ୍ତି ଯେ ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଗଣ୍ଡିଠାରୁ ଅଲଗା କରିଛନ୍ତି। ତେଣୁ ପୋଲିସ ଏଭଳି ଏକ ତଥ୍ୟ ପାଇବା ପରେ ଏବେ ଅଧିକ କ୍ରିୟାଶୀଳ ହୋଇପଡ଼ିଛି କମିଶନର ପୋଲିସ। ଏବଂ ବିଶେଷ କରି ଯଦିଓ ଏପର୍ଯ୍ୟନ୍ତ କଟା ମୁଣ୍ଡକୁ ପୋଲିସ ଠାବ କରିପାରି ନାହିଁ, ତଥାପି ମହିଳାଙ୍କର ପରିଚୟ ଖୋଜୁଛି। ତେବେ ମହିଳାଙ୍କର ପରିଚୟ ଖୋଜିବା ବେଳେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା, କାହିଁକି ନା ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ସେଭଳି କୌଣସି ପ୍ରମାଣ ଛାଡ଼ିନଥିଲେ। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଯଦି କହିବା ଗୋଟେ ବ୍ଲାଇଣ୍ଡ କେସ୍ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପୋଲିସ ପାଖରେ ସେମିତି କୌଣସି ଯଥେଷ୍ଟ ପ୍ରମାଣ ନଥିଲା ଯେଉଁ କଥାକୁ ନେଇ ପୋଲିସ ଏ ଘଟଣାକୁ ତଦନ୍ତ ଆଗକୁ ବଢ଼ାଇବ। ତେବେ ୟାରି ମଧ୍ୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି ପ୍ରଥମେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ କଟାଯାଇଛି। ତେଣୁ ଏଭଳି ତଥ୍ୟ ପାଇଲା ପରେ ପୋଲିସ ହୁଏତ ଆଶା ରଖିଛି ଖୁବ୍ ଶୀଘ୍ର ଅପରାଧୀ ପାଖରେ ପହଞ୍ଚିବ। ତ ପ୍ରବୀଣ, ଏହାରି ମଧ୍ୟରେ ପୋଲିସ ଆଉ ଏକ ଷ୍ଟେପ୍ ଆଗକୁ ବଢ଼ିଛି। ଯେହେତୁ ମହିଳାଙ୍କର ପରିଚୟ ମିଳିନାହିଁ, ତେଣୁ ମହିଳାଙ୍କୁ ନେଇ, ମହିଳାଙ୍କ ତଥ୍ୟକୁ ନେଇ ଏକ ପୋଷ୍ଟର ବନେଇଛି। ଆମେ ଆପଣଙ୍କୁ ସିଧାସଳଖ ସେଇ ପୋଷ୍ଟରର ଚିତ୍ର ଦେଖେଇବୁ। ଇଏ ହେଉଛି ଚନ୍ଦକା ଥାନା। ଚନ୍ଦକା ଥାନା ସମ୍ମୁଖରେ ବିଶେଷ ଭାବରେ ଯେଉଁ ପୋଷ୍ଟର ଆପଣ ଦେଖିପାରୁଥିବେ, ଆମେ ଦର୍ଶକକୁ ପୋଷ୍ଟର ଦେଖାଉଛେ, ତିନୋଟି ଫଟୋ ଦିଆଯାଇଛି ଯେଉଁଥିରେ ଲେଖାଯାଇଛି ମହିଳାଙ୍କର ଉଚ୍ଚତା ହେଉଛି 5 ଫୁଟ 3 ଇଞ୍ଚ, ତାଙ୍କ ରଙ୍ଗ ହେଉଛି ଗହମ ରଙ୍ଗ, ତାଙ୍କର ଗଠନ ହେଉଛି ମଧ୍ୟମ ଏବଂ ଡାହାଣ ହାତ କହୁଣୀ ତଳକୁ ଏକ ଚିତା ରହିଛି ବା ତ୍ରିଶୂଳ ରହିଛି, ଯେଉଁ ଟାଟୁ କଥା କହୁଥିଲେ ତାହା ରହିଛି ଏବଂ ମହିଳାଙ୍କର ବୟସ ରହୁଛି 30ରୁ 35 ବର୍ଷ। ଯଦି ଏଭଳି କୌଣସି ମହିଳାଙ୍କର ସମ୍ପର୍କରେ କେହି ଜାଣିଥାନ୍ତି, ତେବେ ସେମାନେ ଆଇଆଇସିଙ୍କର ନମ୍ବର ଅଛି, ଏସିପିଙ୍କର ନମ୍ବର ଅଛି, ସେମାନେ ଆଇଆଇସି ଆଉ ଏସିପି କି ଫୋନ୍ କରି ସେମାନେ ପୋଲିସକୁ ଏନେଇ ଅବଗତ କରିବେ, କାହିଁକି ନା ଯେହେତୁ ଏ ପର୍ଯ୍ୟନ୍ତ
ଦୀପକ, କୋଉ କୋଉ ଜାଗାରେ ଏଭଳି ପୋଷ୍ଟର ସବୁକୁ ମରାଯାଇଛି? ଯଦି ଜିଲ୍ଲା ଭିତରେ ଏହି ପୋଷ୍ଟର କେବଳ ମରାଯିବ, ଅନ୍ୟ ଜିଲ୍ଲାର ଲୋକମାନେ ଜାଣିପାରିବେ ନାହିଁ। କିନ୍ତୁ ଯେହେତୁ ଆଶଙ୍କା କରାଯାଉଛି ମୃତକଙ୍କ ପରିଚୟ ମିଳିପାରି ନାହିଁ ବୋଲି, ଏ ଉଦ୍ୟମ ହେବାର ଆବଶ୍ୟକତା ରହୁଛି କି ଦୀପକ, ଯେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କେମିତି ଏହି ପୋଷ୍ଟର ପହଞ୍ଚି ପାରିବ ସେ ନେଇ ମଧ୍ୟ ଉଦ୍ୟମ କରାଯିବାର ଆବଶ୍ୟକତା ରହୁଛି? ଯଦି ହେଇପାରେ ମୃତକ ଜଣକ ଅନ୍ୟ କୌଣସି ଜିଲ୍ଲାର ମଧ୍ୟ ହେଇଥାଇପାରନ୍ତି।
ଦେଖନ୍ତୁ ପ୍ରବୀଣ, ଆମେ ଆପଣଙ୍କୁ କହି ରଖୁଛୁ ଯେ କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ସବୁ ଥାନାମାନଙ୍କୁ ଏଇ ପୋଷ୍ଟର ପଠାଇଛି କମିଶନର ପୋଲିସ। ସବୁ ଥାନାମାନଙ୍କରେ ଏଇ ପୋଷ୍ଟର ଲାଗିବ ଏବଂ ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମଧ୍ୟ ଏଇ ପୋଷ୍ଟରଟି ଲଗାଇବ। କେବଳ ଭୁବନେଶ୍ୱର ନୁହଁ, ସବୁ ଜିଲ୍ଲା ପୋଲିସକୁ ଏନେଇ ଅବଗତ କରିଛି କମିଶନର ପୋଲିସ। ତା ସହିତ ଯେଉଁ ବସ୍ ରହିଛି କିମ୍ବା ବସଷ୍ଟାଣ୍ଡ ରହିଛି, ଷ୍ଟେସନ ରହିଛି, ସେଠି ମଧ୍ୟ ପୋଲିସ ଏ ପୋଷ୍ଟରକୁ ଲଗାଇଛି ଏବଂ ଅନ୍ତରାଜ୍ୟ ଏବଂ ଅନ୍ତର୍ଜିଲ୍ଲା ବସ୍ ମାନଙ୍କରେ ମଧ୍ୟ ସେ ପୋଷ୍ଟରକୁ ପୋଲିସ ଲଗାଇଛି, କାହିଁକିନା ଜିଲ୍ଲା ବାହାରକୁ ବସ୍ ଯାଉଛି, ରାଜ୍ୟ ବାହାରକୁ ମଧ୍ୟ ଭୁବନେଶ୍ୱରରୁ ବସ୍ ଯାଉଛି। ହୁଏତ ପୋଲିସ ଆଶଙ୍କା ରଖିଛି କିମ୍ବା ରାଜ୍ୟ ବାହାର ଯଦି ମହିଳା ଜଣକ ହେଇଥିବେ ତ କିଛି ନା କିଛି ସୁରାକ ପାଇବ। ତେଣୁ ତାକୁ ଆଧାର କରି ପୋଲିସ ଷ୍ଟେସନ, ବସଷ୍ଟାଣ୍ଡ, ତା ସହିତ ଯେଉଁ ରହିଛି ଆମର ବିଭିନ୍ନ ବସ୍, ରାଜ୍ୟ ବାହାରକୁ ଯାଉଥିବା ବସ୍, ଜିଲ୍ଲା ବାହାରକୁ ଯାଉଥିବା ବସ୍, ଏସବୁ ବସ୍ରେ ମଧ୍ୟ ପୋଲିସ ଲଗେଇଛି।
ବିଲକୁଲ ଦୀପକ, କୁହାଯାଉଛି ପୋଲିସ ପକ୍ଷରୁ ଯେ ଆଖପାଖ ଅଞ୍ଚଳରେ କୌଣସି ଏଭଳି ମହିଳାଙ୍କ ନିଖୋଜ ମାମଲା ରହିନାହିଁ, ଯେଉଁଥିପାଇଁ ଏକ ଅସୁବିଧା ତିଆରି ହୋଇଛି ପୋଲିସ ପାଇଁ, ଗୋଟେ ଟେନସନ ତିଆରି ହୋଇଛି ବୋଲି ଆମେ କହିପାରିବା।
ଏପରିକି ଭୁବନେଶ୍ୱର
ଯଦି ଏଭଳି କୌଣସି ମାମଲା ଥାନ୍ତା, ପୋଲିସ ସହଜରେ ଜାଣିପାରିଥାନ୍ତା ଯେ ମହିଳା ଜଣକ କିଏ ଏବଂ ତାଙ୍କର ଘର କୋଉଠି, ତାଙ୍କର ପରିଚୟ ଅନ୍ତତଃ ପକ୍ଷେ ମିଳିଯାଇପାରିଥାନ୍ତା। ଦୀପକ,
ଦେଖନ୍ତୁ, ଏହାରି ମଧ୍ୟରେ ପୋଲିସକୁ ଆଉ ଏକ ମାନେ ସନ୍ଦେହ ବଢୁଛି ଏଥିପାଇଁ, ଯଦିଓ ରାଜ୍ୟ ଭିତରେ ମହିଳା ଜଣଙ୍କର ରାଜ୍ୟ ଭିତରେ ନୁହଁ ବୋଲି ପୋଲିସ ଏବେ ସନ୍ଦେହ କରୁଛି, କାହିଁକିନା ବିଭିନ୍ନ ଜିଲ୍ଲା ପୋଲିସକୁ ପୋଲିସ ଅବଗତ କଲାଣି, ଘଟଣାକୁ 3 ଦିନ ବିତିଗଲାଣି, ତଥାପି ମହିଳାଙ୍କର ପରିଚୟ ମିଳିନି। ତେଣୁ ପୋଲିସ ଏବେ ସନ୍ଦେହ କରୁଛି ବୋଧହୁଏ ମହିଳା ଜଣକ ରାଜ୍ୟ ବାହାରର। ତେଣୁ ବିଶେଷ କରି ତାକୁ ଫୋକସ୍ କରୁଛି କମିଶନର ପୋଲିସ ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ମଧ୍ୟ ଏନେଇ ଅବଗତ କରିଛି। ପଡ଼ୋଶୀ ରାଜ୍ୟମାନଙ୍କ ସହିତ ପୋଲିସ ମଧ୍ୟ ତଥ୍ୟ ଦେଇଛି, ହୁଏତ ଅନ୍ୟ କେଉଁ ରାଜ୍ୟର ମହିଳା ଥିବ। ତ ୟାରି ଭିତରେ ପୋଲିସର ସନ୍ଦେହ ଆଉ ଏକ ଷ୍ଟେପ୍ ଆଗକୁ ବଢ଼ିଛି, ହୁଏତ ପରକ୍ରିୟା ପ୍ରୀତି ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି, କାହିଁକିନା ମହିଳା ବିବାହିତ ମହିଳା, ତାଙ୍କର ବୟସ 30ରୁ 35 ବର୍ଷ। ତେଣୁ ପାରିପାର୍ଶ୍ୱିକ ଯାହା ସ୍ଥିତି ରହିଛି, ପୋଲିସ ଏବେ ସନ୍ଦେହ କରୁଛି ବୋଧହୁଏ ପରକ୍ରିୟା ପ୍ରୀତି ଥାଇପାରେ, ତେଣୁ ସେଥିପାଇଁ ମହିଳାକୁ ବୋଧହୁଏ ହତ୍ୟା କରାଯାଇଛି। ତେଣୁ ତାକୁ ଆଧାର କରି ପୋଲିସ ମଧ୍ୟ ତନାଘନା କରୁଛି ଏବଂ ଯେହେତୁ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିଥିଲା, ସାଇଣ୍ଟିଫିକ ରିପୋର୍ଟ ମଧ୍ୟ ପୋଲିସ ପାଇଛି, ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପାଇଛି। ତେଣୁ ସେ ଦିଗରେ ପୋଲିସ ଏବେ ତନାଘନା କରୁଛି।
ଦୀପକ, ଅନେକ ସମୟ ହେବ ଆପଣ କ୍ରାଇମ୍ ରିପୋର୍ଟିଂ କରି ଆସୁଛନ୍ତି।
ପ୍ରବୀଣ,
ଆପଣଙ୍କ କରିୟର ଭିତରେ, ଆପଣଙ୍କର ସାମ୍ବାଦିକତା କରିୟର ଭିତରେ ଏଭଳି କିଛି ଆପଣ କେସ୍ ଦେଖିଛନ୍ତି କି, ଯେଉଁ ଜାଗାରେ ଜଣେ ପରିଚୟଙ୍କର, ଜଣେ ଅପରିଚିତ ମହିଳାଙ୍କର ଯେଉଁ ଜାଗାରେ ଖୋଜ ଖବର ମିଳିନାହିଁ, ତାଙ୍କର ପରିଚୟ ଜାଣିବା ପାଇଁ ଏଭଳି ପୋଷ୍ଟର ମରାଯିବ? ଏଭଳି ଫଣ୍ଡା କେତେ ଦୂର କାମ କରିଥାଏ?
ଯେତେବେଳେ ପୋଲିସ ବ୍ଲାଇଣ୍ଡ କେସ୍କୁ ନେଇ ତନାଘନା କରେ, ଯେତେବେଳେ କିଛି ପ୍ରମାଣ ନଥାଏ, ତ ପୋଲିସ ଏସବୁ ପଦକ୍ଷେପକୁ ଆପଣେଇଥାଏ। କାହିଁକି ନା ପୋଲିସ ଦେଖୁଛି, ଆମେ ଯଦି କହିବା, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଯେଉଁ ଟାଟୁ ରହିଛି, ଯେଉଁ ହାତ ଯେଉଁ ରହିଛି, ଏ ଯେଉଁ ଆପଣଙ୍କୁ ଆମେ ଦେଖାଉଛୁ, ଏ ଯେଉଁ ହାତରେ ମହିଳାଙ୍କର ଏକ ଚିତା ରହିଛି, ଯାହାକୁ ଆମେ ଟାଟୁ କହୁଛେ, ଏ ଟାଟୁରେ ଓମ୍ ଲେଖା ହେଇଛି କିମ୍ବା ତ୍ରିଶୂଳର ଚିତ୍ର ଅଛି ମଧ୍ୟ। ତେଣୁ ହୁଏତ ପୋଲିସ ଆଶା ରଖିଛି, ଯେତେବେଳେ ବ୍ଲାଇଣ୍ଡ କେସ୍ ରହିଛି, ହୁଏତ ଯଦି କୌଣସି ମହିଳାଙ୍କର ସମ୍ପର୍କୀୟମାନେ ଚିହ୍ନି ପାରିବେ, କାହିଁକିନା ଜଣେ ଯଦି ହାତରେ ଟାଟୁ କରିଛି ତ ତାଙ୍କର ସମ୍ପର୍କୀୟମାନେ ନିହାତି ଭାବରେ ଜାଣିଥିବେ ଯେ ହାତରେ ଟାଟୁ ଅଛି ମାନେ ହୁଏତ ତାଙ୍କ ସମ୍ପର୍କୀୟ। ତେଣୁ ଇଏ ଗୋଟେ ପୋଲିସ ପାଇଁ ବଡ଼ ପ୍ରମାଣ, କାହିଁକିନା ପୋଲିସ ଯେହେତୁ ବ୍ଲାଇଣ୍ଡ କେସ୍କୁ ନେଇ ତନାଘନା କରୁଛି, ତେଣୁ ପୋଲିସ ଏଇ ଟାଟୁକୁ ନେଇ ତନାଘନା କରୁଛି। ପ୍ରବୀଣ, ଆମେ କହିବା ତେଣୁ ଏଭଳି ଘଟଣା।
ଆଚ୍ଛା ଦୀପକ, ଆଉ ଥରେ ମୁଁ ଜାଣିବା ପାଇଁ ଚାହିଁବି, ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ଯଦି ମହିଳାଙ୍କର ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା ମୃତଦେହକୁ ଏବଂ ସେଠୁ ଯେଉଁ ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି। କାହିଁକି ନା ଆମେ ଯାହା ବୁଝୁଥିଲୁ, ଯାହା ଡାକ୍ତରଙ୍କର ପରାମର୍ଶ ନେଇଥିଲୁ, ସେମାନେ କହିବା କଥା ଯେ ମହିଳାଙ୍କର ବେକକୁ, ଆମେ କହିବା ତାଙ୍କ ବେକକୁ କଟାଯାଇଛି, ତା ପୂର୍ବରୁ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଏ ତଥ୍ୟ ଏଥିପାଇଁ ଆସିଲା, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହେଲା କିମ୍ବା ପୋଷ୍ଟମର୍ଟମ ହେଲା, ସେତେବେଳେ କିଛି ଦାଗ, ଯେଉଁ ବେକରେ, ମହିଳାଙ୍କ ବେକରେ କିଛି ଦାଗ ରହିଛି, ହାତର ଦାଗ ରହିଛି। ତେଣୁ ପୋଲିସ ତାକୁ ସନ୍ଦେହ କରୁଛି ହୁଏତ ପ୍ରଥମେ ମହିଳାକୁ ତଣ୍ଟି ଚିପି ହତ୍ୟା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ତଣ୍ଟିକୁ କଟାଯାଇଛି। ତ ଏହାରି ଭିତରେ ଆଉ ଏକ ବଡ଼ ସୁରାଗ ପୋଲିସ ପାଇଛି। ଘଟଣାସ୍ଥଳଠାରୁ ଯେଉଁ ଛୁରୀକୁ ପୋଲିସ ଜବତ କରିଛି, ସେଇ ଛୁରୀରେ ମହିଳାଙ୍କୁ ହତ୍ୟା କରାଯାଇ ନାହିଁ କିମ୍ବା ସେଇ ଛୁରୀରେ ମହିଳାଙ୍କର ବେକକୁ କିମ୍ବା ତଣ୍ଟିକୁ କଟାଯାଇ ନାହିଁ। ପୋଲିସକୁ ତଦନ୍ତରେ ଦିଗହରା କରିବା ପାଇଁ ଦୁର୍ବୃତ୍ତମାନେ ସେଇ ଛୁରୀକୁ ଘଟଣା।
ବିଲକୁଲ, ପୋଲିସକୁ ତଦନ୍ତରେ ଦିଗହରା କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ଦୀପକ, ଯାହା ଅନୁମାନ କରାଯାଇପାରିବ କି ଆଶଙ୍କା କରାଯାଇପାରିବ, ଯେମିତି ଲାଗୁଛି ପ୍ରି ପ୍ଲାନ୍ ମର୍ଡର କେସ୍ ଏହା ଏବଂ କେବଳ ଏଇ ଘଟଣାରେ ଜଣଙ୍କର ହାତ ନଥାଇପାରେ। ପୁରା ଯେମିତି ଘଟଣାକୁ ଅଞ୍ଜାମ ଦିଆଯାଇଛି ବା କରାଯାଇଛି, ଲାଗୁଛି ଅନେକ ଲୋକଙ୍କର ହାତ ଏଇ ପୁରା ଘଟଣାରେ ଥାଇପାରେ। ଦୀପକ,
ନିହାତି ଭାବରେ ପୋଲିସ ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ ପାଇଛି, ସେ ତଥ୍ୟ ଆଧାରରେ ପୋଲିସ ଅନୁମାନ କରୁଛି ଇଏ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। କାହିଁକି ନା ମହିଳାଙ୍କର ପରିଚୟ ମିଳୁନି, ଯଦିଓ ପୋଲିସ ଏବେ ସନ୍ଦେହ କରୁଛି ବୋଧହୁଏ ମହିଳା ଜଣକ ରାଜ୍ୟ ବାହାରର। ତେଣୁ ରାଜ୍ୟ ବାହାରର ମହିଳା ଜଣକ ତାକୁ ଡକାଯାଇଛି, ହୁଏତ ଏଥିରେ ପରକୀୟା ପ୍ରୀତି ମଧ୍ୟ ସନ୍ଦେହ କରାଯାଉଛି, କିମ୍ବା ତାଙ୍କ ଯଦି ପରିବାର କିଛି ଲୋକ ମାନେ ସମ୍ପୃକ୍ତ ଥିବ, ହୁଏତ ଏ ଘଟଣା ସାମ୍ନାକୁ ଆସିଥାଇ ପାରିଥାନ୍ତା। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ମହିଳାଙ୍କର ପରିଚୟ, ତେଣୁ।
ତେଣୁ ଏଥିରେ ପୋଲିସ ସ୍ପଷ୍ଟ ହୋଇଗଲାଣି, ଇଏ ଯୋଜନାବଦ୍ଧ ଭାବେ ହତ୍ୟା। ଅର୍ଥାତ୍ ଘଟଣାସ୍ଥଳରେ ଯେଉଁ ମଦ ବୋତଲ ହୋଇଥିଲା ଏବଂ ଯେଉଁମାନେ ଦୁର୍ବୃତ୍ତ ସେମାନେ ଗ୍ଲୋଭ୍ସ ପିନ୍ଧିଥିଲେ, ରକ୍ତ ଭିଜା ଗ୍ଲୋଭ୍ସ ମଧ୍ୟ ପୋଲିସ ଜବତ କରିଛି। ଗ୍ଲୋଭ୍ସ ପିନ୍ଧି ମହିଳାକୁ ହତ୍ୟା କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ମହିଳାଙ୍କ ମୁଣ୍ଡକୁ ଦୁର୍ବୃତ୍ତମାନେ ନେଇକି କୁଆଡ଼େ ଉଭାନ ହେଇଛି। ତେଣୁ ଏଠି ପୋଲିସ ସ୍ପଷ୍ଟ ହେଉଛି ଯେ ଇଏ ହେଉଛି ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ତଦନ୍ତରେ ଦିଗହରା କରିବା ପାଇଁ ଦୁର୍ବୃତ୍ତମାନେ ଏସବୁ ପଦକ୍ଷେପ ନେଇଛନ୍ତି।
ଓକେ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ତ ଆସିଛି, କିନ୍ତୁ ପ୍ରକୃତରେ ମୁଣ୍ଡବିହୀନ ମୃତଦେହ ଯେଉଁ ମିଳିଥିଲା ଅନ୍ଧାରୁଆରୁ, ତାଙ୍କର ପରିଚୟ ପତ୍ର ବର୍ତ୍ତମାନ ମିଳିପାରୁଛି କି ନାହିଁ, ତାଙ୍କର ପରିଚୟ ମିଳିପାରୁଛି କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ବଡ଼ ସସ୍ପେନ୍ସ ଖବର କୁହାଯାଇପାରିବ। ପୋଲିସ ଅନେକ ଉଦ୍ୟମ କରିସାରିଲାଣି, ଆଖପାଖ ଅଞ୍ଚଳରେ ମଧ୍ୟ କୌଣସି ନିଖୋଜ ମାମଲା ଥିଲା କି ନାହିଁ ମହିଳାଙ୍କର ତାକୁ ମଧ୍ୟ ପରଖିଲାଣି। ପରେ ପରେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିବା ପରେ ଏ ଗୋଟେ ପ୍ରୟାସ କରାଯାଉଛି, ବିଭିନ୍ନ ଜାଗାରେ ପୋଷ୍ଟର ଲଗେଇକି କେମିତି ମହିଳାଙ୍କର ପରିଚୟ ଜାଣି ହେବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରୟାସ କରାଯାଉଛି। କିନ୍ତୁ ବଡ଼ ସସ୍ପେନ୍ସ ଏ ଦିଗକୁ ନେଇକି ମଧ୍ୟ ହେଉଛି, ଏ ପୁରା ଘଟଣାରେ କେବଳ ଜଣଙ୍କର ହାତ ନଥାଇପାରେ, ଅନେକ ଲୋକ ଏଥିରେ ସାମିଲ ହେଇଥାଇପାରନ୍ତି ଏବଂ ଘଟଣାସ୍ଥଳରୁ ଯେଉଁଭଳି ଭାବରେ ସବୁ ଜିନିଷ ମିଳିଛି ତାକୁ ଦେଖି କହିବା ହେଉଛି ଏହା ଏକ ପ୍ରି ପ୍ଲାନ୍ ମର୍ଡର କେସ୍। ଅନ୍ତତଃ ପକ୍ଷେ ପୋଲିସ ସ୍ପଷ୍ଟ କରିବ ଏ ଘଟଣାରେ କେତେ ଜଣ ରହିଛନ୍ତି ଏବଂ ଏ ଘଟଣାକୁ କେମିତି ଏଇ ଦୁର୍ବୃତ୍ତମାନେ ଘଟାଇଛନ୍ତି।